ସୋ ସାଙ୍ଗମାନେ, କେଉଁ ଖୁସିରେ ମୁଁ ନାଚୁଛି, ଆପଣମାନେ ଆଗକୁ ଭିଡ଼ିଓ ଦେଖନ୍ତୁ, ତାହେଲେ ଜାଣିପାରିବେ। ତ ଚାଲନ୍ତୁ ବ୍ଲଗ୍ଟା ଷ୍ଟାର୍ଟ କରିବା।
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସୋନାଲି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଅମି ଅଂଶରେ। I Hope ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆମେ ଏବେ ଯାଉଛୁ ଅଂଶର ସ୍କୁଲକୁ। ଅଂଶର ସ୍କୁଲରେ ଆଜି ଦିୱାଲି ହେଉଛି, କ'ଣ ସେଲିବ୍ରେସନ୍ ହେଉଛି ମୁଁ ଟିକେ ଦେଖିକି ଆସିବି। ସୋ ଫ୍ରେଣ୍ଡସ୍, ଏବେ ଅଂଶର ସ୍କୁଲକୁ ଯାଉଛି। ଆଜି ପାଗଟା ବହୁତ ବଢ଼ିଆ ଦେଇଛି, ଖରା ହେଉଛି କିନ୍ତୁ ଏତେ କାଟୁନି ନା। ଅଂଶର ସ୍କୁଲରେ ରଙ୍ଗୋଲି ଫଙ୍ଗୋଲି ହେଉଛି ଦିୱାଲି ପାଇଁ। ଆଉ କାଲି ସାଟରଡେ, ତ କାଲି ସ୍କୁଲ ଛୁଟି, ତ ମଣ୍ଡେ ଦିନ ତ ଦିୱାଲି। ତ ଆଜି ଯାଉଛି, କ'ଣ ହେଉଛି ଟିକେ ଦେଖିବା ତାଙ୍କ ସ୍କୁଲରେ। ତ ଫ୍ରେଣ୍ଡସ୍, ଏବେ ଅଂଶ ସ୍କୁଲ ପାଖରେ ଠିଆ ହେଇଛୁ, ଗେଟ୍ ବନ୍ଦ ଅଛି, ଛୁଆମାନେ ସବୁ ଭିତରେ ଅଛନ୍ତି। ଖୋଲିଲେ ମୁଁ ଯିବି, ଆପଣମାନଙ୍କୁ ଦେଖେଇବି କ'ଣ ସବୁ ହେଇଛି। ଖୋଲିଲାଣି ବା। ଅଂଶ, ତ ଚପଲ କାଇଁ? ଚପଲ ଯା ପିନ୍ଧିକି ଆ। କଣ ହେଇଛି ଆ ଦେଖିବା, ଅଂଶ ଦେଖିବ। ଦେଖିଲୁ, ହ୍ୟାପି ଦିୱାଲି। ହଁ, ଏଇଠି ଆସ। ଏଇଟା କଣ ହେଇଛି ରେ ପିଲେ, କୁହ। ତାକୁ ଅନେଇଥାଅ।
ଏଠିକି ଆସ, ଏଠିକି ଆସ। ଫେକ ତାକୁ, ଫେକ। No, don't touch.
ଏଇ ଅଂଶକୁ ଗୋଟେ ଦୀପ ଦେଇଥିଲେ ହେଇଥାନ୍ତା ନା। କଣ କରୁଛୁ ଅଂଶ? ହଁ, କଣ କରୁଛୁ ସେଠି? କଣ କରୁଛୁ ବସିକି? ଲାଇନ୍ ନାହିଁ, ଲାଇନ୍ କଟିଯାଇଛି। ଆ, ତୁ କଣ ଗରମ କରିବୁ ଆକୁ? ହେ ଭଗବାନ, ଇଏ ପିଲା! ମୁଁ ସେ ଘରେ ଅଛି, ଇଏ ଚକୋଲେଟ୍ ଆଣିକି ଓଭେନ ଭିତରେ ପୁରେଇଛି।
Chocolate. Chocolate.
କଣ କହିବି ତତେ ଅଂଶ, ଏଠି କୋଉଠୁ ସବୁ ଏ ବୁଦ୍ଧି ତୋର ଆସୁଛି? ହଟ୍ ଚକୋଲେଟ୍ ଖାଇବୁ? ଚାଲ, ଏଗୁଡ଼ା ସବୁ ଗରମ ହୁଏ? ଗଧ ଗଧ।
Gato.
ଚାଲ ଚାଲ ଚାଲ, ବହୁତ କାମ ଅଛି ମାମାର। ଢାଳି ହେଇଯିବ ଅଂଶ, ଢାଳି ହେଇଯିବ। ହ୍ୟାଲୋ କୁହ ସମସ୍ତଙ୍କୁ, ତମେ ବି ହ୍ୟାଲୋ କୁହ।
ହ୍ୟାଲୋ।
ସୋ ଫ୍ରେଣ୍ଡସ୍, ଆଜି ଆପଣମାନଙ୍କୁ ଗୋଟେ ବଢ଼ିଆ ଜିନିଷଟେ ଦେଖେଇବି ଆଉ ସମସ୍ତଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ତ ମୁଁ ଆପଣମାନଙ୍କୁ କହିଥିଲି ବ୍ଲଗ୍ସ ହରିକାରେ, ମୋର ଯେଉଁମାନେ ଦେଖୁଥିବେ ରେଗୁଲାର ଭିଉଅର୍, କହିଥିଲି କି ମୋ ଫୋନ୍ ହଜି ଯାଇଥିଲା ଆଉ ଗୋଟେ ଫୋନ୍ ଚୋରି ହେଇଥିଲା। ଗୋଟେ ଫୋନ୍ ହେଲା ପାଣିରେ ପକେଇ ଦେଇଥିଲା ଅଂଶ, ସେଇଟା କାମ କରୁନି। ତ ଏବେ ଆଜି ଆସିକି ପହଞ୍ଚିଛି ମୋର ଦିୱାଲି ଗିଫ୍ଟ। ଆଉ ସେଇଟା କ'ଣ ଆପଣମାନେ ଦେଖିକି ଜାଣିସାରିଥିବେ, ଯେଉଁଟା ଆଶିଷ ହାତରେ ଧରିଛନ୍ତି। ତ ଏବେ ଆମେ ଏଇ ଯେଉଁ ଫୋନ୍ଟାକୁ ଅନବକ୍ସିଂ କରିବା ଆଉ ଆର କ'ଣ ଫିଚର୍ସ କ'ଣ ସବୁ ଅଛି, ଆର ଯାହା ଯାହା ବି ଏ ସବୁ ଆଶିଷ କହିବେ। ଆଉ ସୋ କୁହ।
ତ ଫାର୍ଷ୍ଟ ଥିଙ୍ଗ ହେଲା, ଦେଖନ୍ତୁ ଆର ପ୍ରାଇସ୍ କେତେ ଲେଖା ହେଇଛି।
କୋଉ ଫୋନ୍?
ଏଠି ଲେଖା ହେଇଛି 85,999। ତ ଆକ୍ଚୁଆଲି କେତେ ପଡ଼ିଲା ଆମକୁ ଲାଷ୍ଟକୁ ଏଇଟା ଆପଣଙ୍କୁ କହିବି, ରିଭିଲ୍ କରିବି। ଠିକ୍ ଅଛି। ତ ଏବେ ଚାଲନ୍ତୁ ଫୋନ୍ ଅନବକ୍ସିଂ କରିବା, ତା ସହିତ ଆପଣଙ୍କୁ କିଛିଟା ସାମ୍ପଲ୍ ଟେଷ୍ଟ ବି କ୍ୟାମେରାର କରିକି ଫାଇନାଲ୍ ଯେତେବେଳେ ବ୍ଲଗ୍ ଏଣ୍ଡିଂରେ ପକେଇଦେବୁ। ତ ଚାଲନ୍ତୁ କରିବା ଅନବକ୍ସିଂ, ଦେଖିବା କ'ଣ ଅଛି ୟା ଭିତରେ। ତ ବହୁତ ପତଳା ଖୋଳଟା ଦେଇଛି ଏ ଫୋନ୍ ପାଇଁ। ତ ଏଥିପାଇଁ ଯେ ଏଥିରେ ଚାର୍ଜର ଦଉନି। ତ ଫୋନ୍ଟା ଦେଖନ୍ତୁ କେତେ ବଢ଼ିଆ ଲାଗୁଛି କଲର୍ଟା।
ହାତରେ ଧରିବାକୁ ବି ବହୁତ ପ୍ରିମିୟମ୍ ଫିଲ୍ ହେଉଛି। ଆଉ କ'ଣ ଦେଇଛି ଦେଖିବା।
ଫୋନ୍ର ନାଁଟା ଫାର୍ଷ୍ଟ କୁହ।
ଫୋନ୍ର ନାଁ ହେଉଛି, ଦେଖିପାରୁଥିବେ ଏଥିରେ ବୋଧେ ଲେଖା ହେଇଛି ସାମସଙ୍ଗ ଗ୍ୟାଲେକ୍ସି S22।
ଠିକ୍ ଅଛି। ତ ଏଇଟା ହେଲା ସାମସଙ୍ଗ ଗ୍ୟାଲେକ୍ସି S22।
ଆଉ କ'ଣ ଦେଇଛି ଦେଖିବା ଏଥିରେ।
ଫୋନ୍ଟା ମୋର।
ତ ଏଥିରେ ଆଉ କିଛି ନାହିଁ, କେବଳ ଗୋଟେ USB C type to C type ଦେଇଛି, ଗୋଟେ ଚାର୍ଜର ପ୍ଲଗ୍, ଆଉ କିଛିଟା ସେମିତି ଆଉ କିଛି ନାହିଁ ଏଥିରେ। ଏଇଟା ତ ଆମର ଯେଉଁ ଏକ୍ଜିଷ୍ଟିଂ ଚାର୍ଜର ଅଛି, ସେଇ ଚାର୍ଜରରେ ମୋର 33 ୱାଟ୍ର ଚାର୍ଜ ଅଛି। ତ ଯେଉଁ ସିମ୍ ଇଜେକ୍ଟର ଟୁଲ୍ ଦେଇଛି, ତ ସେଇଟା ଦେଖିବା ପକେଇବା। ତ ଆର ହେଲା ଅନବକ୍ସିଂ,
ସେଇଟା କାହିଁ କାଟୁଛ? ଆଉ ସେଇଟା କାଟିଦିଅ।
ଏଇଟା ଲେଖା ଲେଖି ଏଇଟା। ତ ଅନ୍ କରିବା ଫୋନ୍କୁ, ଦେଖିବା କ'ଣ ହେଉଛି।
ଏଇଟା welcome screen.
Setting କରିବାକୁ ପଡ଼ିବ।
ସେଟିଂ କରିଦିଅ।
ତ ଆକୁ ଆମେ ସିମ୍ କାର୍ଡ଼ ପକେଇକି ତାପରେ ଆପଣଙ୍କୁ ଦେଖାଉଛୁ।
ତ ଫ୍ରେଣ୍ଡସ୍, ଆପଣଙ୍କୁ ସିମ୍ କାର୍ଡ଼ ପକାଇ ସାରିଲା ପରେ ତାପରେ ଆପଣଙ୍କୁ ସବୁ ଦେଖାହେବ କ'ଣ ଆର ଫିଚର୍ସ କେମିତି କ'ଣ ସବୁ ଅଛି। ତ ଏଇଟା ହେଲା ପୁରୁଣା ଫୋନ୍, ଆଶିଷଙ୍କ ଫୋନ୍, ଯେଉଁଥିରେ ମୁଁ ବ୍ଲଗିଂ କରେ। ଆଉ MI ଫୋନ୍ଟା ହଜିଯାଇଛି। ଏଇଟା ବି ହେଲା ସାମସଙ୍ଗ। ଏଇଟା କ'ଣ ସାମସଙ୍ଗ
S9 plus.
S9 plus. ଏଇଟା କେବେ କିଣା ହେଇଥିଲା? 4 ବର୍ଷ 5 ବର୍ଷ ହେଇଗଲାଣି ନା? 2017ରେ କିଣା ହେଇଥିଲା ବୋଧେ। ନା ନା, 2018ରେ କିଣା ହେଇଥିଲା। 18ରେ କିଣିଥିଲେ ନା ବାଙ୍ଗାଲୋରରେ? ହଁ।
ଏଥିରେ ଡୁଆଲ୍ ସିମ୍ ଅପସନ୍ ଦେଇଛି, ଆମେ ଦୁଇଟା ପକେଇ ପାରିବା। ଏବେ ପାଇଁ ଗୋଟେ ସିମ୍ ପକେଇବା ସିମ୍ ୱାନ୍ରେ।
ତ ଫ୍ରେଣ୍ଡସ୍, ସାର୍ ଡୁଆଲ୍ ସିମ୍ ଅଛି। ଏବେ ମୋ ପାଖରେ ଯେହେତୁ ଗୋଟେ ସିମ୍ ଆଭେଲେବୁଲ୍ ଅଛି, ତ ଗୋଟେ ସିମ୍ ହିଁ ପଡ଼ିବ। ଆଉ ଗୋଟେ ମୁଁ ଆଜି ଯାଇକି ଆଣିବି। ଆଜି କେଉଁ ସିମ୍ ଆଣିବା? ଜିଓର ନେଇ ଆସିବା।
ଜିଓର ନେଇ ଆସିବା। Agree to all. Phone ଏବେ ଅନ୍ ହେଇଗଲା। ତ ଦେଖିପାରୁଥିବେ କେତେ ସ୍ମୁଥ୍ ଚାଲିଛି। ସେଥିରେ ସାମସଙ୍ଗର କିଛିଟା ପ୍ରି ଡିଫାଇଣ୍ଡ ଆପ୍ ଅଛି। ତ ଏବେ ତ ଅପଡ଼େଟ୍ ଚାଲିଛି, ଦେଖିବା ଏଇଟା କେଉଁ ଆଣ୍ଡ୍ରଏଡ଼୍ ବେସ୍ରେ ଅଛି। ତ ଯିବା ଆମେ ଫୋନ୍ର ସେଟିଂକୁ। ଇନଫର୍ମେସନ୍ରେ ଦେଖିବା, ଏଇଟା ହେଉଛି ଆଣ୍ଡ୍ରଏଡ଼୍ 12 One UI 4.1। ତ ଆର ଅପଡ଼େଟ୍ ମେ ବି ଆସିପାରେ। ଏବେ ଫୋନ୍ଟା ସେଟଅପ୍ ହେଉଛି, ତ ସେ ସେଟଅପ୍ ହେଲା ପରେ ଆମେ ଚେକ୍ କରିବା ଅପଡ଼େଟ୍ ପାଇଁ। ତ ଏବେ ଅପଡ଼େଟ୍ ପାଇଁ ଫୋନ୍ଟା ଆଗ ସେଟଅପ୍ ହେଇଯାଉ, ତାପରେ ଅପଡ଼େଟ୍ ପାଇଁ ଆସିପାରେ। ତ ଏବେ କିଛିଟା ଇନଷ୍ଟଲିଂ ଚାଲିଛି, ଇନଷ୍ଟଲ୍ ହେଇସାରୁ ତାପରେ ଆମେ ଅପଡ଼େଟ୍ ପାଇଁ ଦେଖିବା। ତାପରେ ଆମେ କ୍ୟାମେରା ଟେଷ୍ଟ କରିବୁ, ଫୋନ୍ର କ୍ୟାମେରା ଆଉ ପରଫର୍ମାନ୍ସ ଟେଷ୍ଟ, ଆଉ ଫୋନ୍ର ହିଟିଂ ଇସ୍ୟୁ, ୱାର୍ମ ଇସ୍ୟୁ କ'ଣ ଅଛି, ଫୋନ୍ କେମିତି ଚାଲିଛି, ଆଉ ବ୍ୟାଟେରୀ ପରଫର୍ମାନ୍ସ କ'ଣ କେମିତି ଯାଉଛି। ତ ସେଇଟା ସବୁ ଜିନିଷ ମୁଁ ଆପଣଙ୍କୁ ଟିକେ ଟିକେ ଜଣେଇଦେବି।
Okay mister Ashish. So friends, ଆଉ ଥରେ ସମସ୍ତଙ୍କୁ ମୋ ବ୍ଲଗ୍କୁ ସ୍ୱାଗତ କରୁଛି। I Hope ଆପଣମାନେ ସମସ୍ତେ ବହୁତ ହି ଭଲରେ ଥିବେ। ମୁଁ ବି ଭଲରେ ଅଛି। ତ ଦିୱାଲି ଅଛି ଆଗକୁ, ଆଉ ଏଇ ବ୍ଲଗ୍ଟା ପୋଷ୍ଟ ହେଲା ବେଳକୁ ଦିୱାଲି ତ ସରିଯାଇଥିବ। ଆପଣମାନେ ଜାଣିଛନ୍ତି ବ୍ଲଗ୍ ମାନେ ଟିକେ ଟିକେ ଲେଟ୍ ହେଉଛି ଯିବାରେ, ଟିକେ ଟିକେ ନୁହଁ, କହିବାକୁ ଗଲେ ଅଧିକା ଦିନ ଲେଟ୍ ହେଇଗଲାଣି। ତ ଠିକ୍ ଅଛି, କ'ଣ କରିବି, ସବୁ ମ୍ୟାନେଜ୍ କରିକି ତ କରୁଛି, ଟ୍ରାଏ କରୁଛି ଆପଣମାନଙ୍କୁ ମାନେ ମୋର ଅପଡ଼େଟ୍ ଦେବା ପାଇଁ। ତ ଆପଣମାନେ ଭାବୁଥିବେ କି ମୁଁ କିଏ ଆଉ କାହିଁକି ଅପଡ଼େଟ୍ ଦେଉଛି, ମାନେ ମୋର କ'ଣ, ମୋର
କ'ଣ କରିଛି କ'ଣ ନାହିଁ, ମୋର ଇଣ୍ଟ୍ରୋଡକ୍ସନ୍ ବ୍ଲଗ୍ ତ ମୁଁ ଆଜି ପର୍ଯ୍ୟନ୍ତ ବି କରିନି ଇଣ୍ଟ୍ରୋଡକ୍ସନ୍ ଭିଡ଼ିଓ, ତ ସେଇଟା ମୁଁ ବହୁତ ଜଲ୍ଦି ଆଣିବି। ମୁଁ କ'ଣ କିଏ ଜାଣିବେ। ତାପରେ ଆଉ ତ ଘରେ କିଏ କ'ଣ ମେମ୍ବର ଅଛନ୍ତି ସମସ୍ତଙ୍କୁ ତ ଆପଣମାନେ ଦେଖୁଛନ୍ତି ବ୍ଲଗ୍ସରେ। ତ ଆଉ କ'ଣ କହିବି ଏବେ, ତ ଆହୁରି ଭଲ ଭଲ ବ୍ଲଗ୍ସ ଆଗକୁ ଆସିବ, ତ ସେଥିଲାଗି ଆପଣମାନଙ୍କୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ପଡ଼ିବ, କାହିଁକିନା ସବସ୍କ୍ରାଇବ୍ ନ କଲେ ମୁଁ କେମିତି ଜାଣିବି କି କାହାକୁ କେମିତିଆ ପସନ୍ଦ, କେଉଁ ଟାଇପ୍ର ବ୍ଲଗ୍ସ। ତ ଆପଣମାନେ ସବସ୍କ୍ରାଇବ୍ କଲେ ହିଁ ଚ୍ୟାନେଲ୍ ଆଗକୁ ବଢ଼ିବ ଆଉ ଆମର ୟୁମିଆନ୍ସର ମାନେ ମୁଁ ଯାହା ଆପଣମାନଙ୍କୁ ଯାହା ସେୟାର କରିବା ପାଇଁ ଚାହୁଁଥିବି ଆଉ ଟିକେ ଇଣ୍ଟରେଷ୍ଟ ବଢ଼ିବ କି ହଁ ଆହୁରି ଟିକେ ସେୟାର କରିବି। ତ ଏବେ ଆକ୍ଚୁଆଲି କ'ଣ ହେଉଛି ନା, ଏତେ କମ୍ ସବସ୍କ୍ରାଇବର, ମୁଁ ବି ବହୁତ ମାନେ ଡିମୋଟିଭେଟ୍ ହେଇଯାଉଛି। ସବୁ ବ୍ଲଗ୍ସରେ, ପ୍ରାୟ ସବୁ ବ୍ଲଗ୍ସରେ କହୁଛି, ତ କେହି ବି ସବସ୍କ୍ରାଇବ୍ କରୁନାହାନ୍ତି। କ'ଣ ମାନେ ପ୍ରୋବ୍ଲେମ୍ ଅଛି ମୁଁ ବି ଜାଣିପାରୁନି, କାହିଁକିନା ମୋତେ ଯେଉଁ ଜିନିଷଟା ଭଲ ଲାଗେ ମୁଁ ସବସ୍କ୍ରାଇବ୍ କରିଦିଏ। ଏବେ ତ ରିସେଣ୍ଟ ଫୋନ୍ଟା ଆସିଲା, ଆପଣମାନେ ଦେଖିଥିବେ, ମୁଁ ଆପଣମାନଙ୍କୁ ସେୟାର କଲି ଫୋନ୍। କାଲି ମୋର ଫୋନ୍ ଆସିକି ପହଞ୍ଚିଲା, ଆଉ ତାର ବି ସବୁ ଠିକ୍ସେ ଆମେ ବ୍ଲଗ୍ସ କରିନୁ। ଫୋନ୍ଟାରେ ଯେମିତି ରିଭ୍ୟୁ ହେବା କଥା ହେଇପାରିନି। ଫୋନ୍ଟା ମୁଁ ଭଲସେ ଚଲେଇଲା ପରେ ଆପଣମାନଙ୍କୁ ଆଶିଷ ରିଭ୍ୟୁ ଦେବେ, ଗୋଟେ ବହୁତ ଭଲ ରିଭ୍ୟୁ। ଆଉ ଯେଉଁମାନେ ବ୍ଲଗ୍ରେ ଇଣ୍ଟରେଷ୍ଟେଡ଼୍ ଅଛନ୍ତି, ମାନେ ବ୍ଲଗିଂ କରିବାରେ ଇଣ୍ଟରେଷ୍ଟେଡ଼୍ ଅଛନ୍ତି, ତ ଏଇ ଫୋନ୍ ୟୁଜ୍ କଲେ କ'ଣ ଫାଇଦା ଆଉ ମୁଁ ଆଇଫୋନ୍ କାହିଁ ଆଣିଲିନି ସେଇଟା ବି ଆପଣମାନଙ୍କୁ କହିବି। ତ ବହୁତ କିଛି ଆପଣମାନଙ୍କ ସାଙ୍ଗରେ ସେୟାର କରିବାର ଅଛି। ତ ଆପଣମାନେ ଯଦି ଚ୍ୟାନେଲରେ ନୂଆ ଅଛନ୍ତି ତାହେଲେ ପ୍ଲିଜ୍ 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 ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ। କ'ଣ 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 ମୋତେ ଲିପଷ୍ଟିକ୍ ଆଣିକି ଲଗେଇଲାଣି? ଆରେ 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 ଆରେ, ମାମା ଲିପଷ୍ଟିକ୍ ଲଗେଇଛି, ଆଉ କ'ଣ ଲଗେଇବ? ଆଞ୍ଚ ମୋ ମୁହଁରେ ଲିପଷ୍ଟିକ୍ ଲଗେଇ ସାରିଲାଣି। ଏମିତି ପିଲାଟା ହଇରାଣ କରୁଛି। ଟାଇମ୍ ହେଇଗଲାଣି 12:30, ମୁଁ ଯାଉଛି ତାକୁ ଗାଧେଇ ଦେବି, ଆଉ ଗପିବିନି ବେଶୀ। ଗପୁ ଗପୁ ବହୁତ ଗପି ଦଉଛି। ତାକୁ ଦେଖୁନ, ମାଇଚିଆକୁ ଦେଖ, ମାଇଚିଆ ଲିପଷ୍ଟିକ୍ ଲଗେଇଲାଣି। ଏଇ ଲିପଷ୍ଟିକ୍ କାହିଁ ଲଗଉଛୁ ବା? ତୁ ଝିଅ ପିଲାଟା, ଡ୍ରେସ୍ ବି ବୋଳି ସାରିଲାଣୁ, ନଷ୍ଟ ହେଇଯିବ ବାବା। ତ ଫ୍ରେଣ୍ଡସ୍, ମୁଁ ଏଇଠି ବ୍ଲଗ୍ଟା ଏବେ ପାଇଁ ତ ରଖୁଛି, ପରେ ଆପଣମାନଙ୍କ ସାଙ୍ଗରେ କଥା ହେବି।
463191.
ଏ ଅଂଶୁ ଗାରେଇଲାଣି।
ସୋ ଫ୍ରେଣ୍ଡସ୍, ଇଭିନିଂରେ ନୂଆ ଫୋନ୍ ପାଇଁ ଗୋଟେ ସିମ୍ କାର୍ଡ଼ ଆଣିଲି, ଆଉ ତାପରେ ବାପୁଜୀ ନଗର ଆସିଥିଲି ଏଇଠି ଫୋନ୍ର କଭର୍ ନେବା ପାଇଁ, ମାନେ ଯେଉଁ ଟେମ୍ପର୍ଡ଼ ଗ୍ଲାସ୍ ଆଉ ତା'ର ବ୍ୟାକ୍ କଭର୍ ନେବା ପାଇଁ ଆସିଥିଲି। ଆଉ ବେଶୀ କିଛି ନଥିଲା, ତ ପଳେଇ ଆସିଥିଲୁ ଘରକୁ, କାହିଁକିନା ବଡ଼ ମାମୁଁ ଆସିକି ଘରେ ମାନେ ପହଞ୍ଚିଥିଲେ, ତ ସେଥିଲାଗି ଘରକୁ ପଳେଇ ଆସିଥିଲୁ। ଆଉ ତାପରେ ମୁଁ କିଛିଟା ଫଟୋଜ୍ ଅପଲୋଡ଼ କରିବି, ଆଉ ସେଇଟା ଆପଣମାନେ ଦେଖିବେ କେମିତି ସବୁ ସର୍ଟସ୍ ମାନେ ମୋର ନୂଆ ଫୋନ୍ରେ ଆସିଛି। ଆଉ ଏଇଟା ଯେଉଁଟା ନିଆ ହେଇଛି, ଏଇଟା ହେଲା 3x ଜୁମ୍ରେ ନିଆହେଇଛି। ତାପରେ ଏଇଟା ହେଲା ଅଲ୍ଟ୍ରା ୱାଇଡ଼୍, ଆଉ ଏଇଟା ହେଲା ନର୍ମାଲ୍ ମୋଡ଼୍ରେ ଏଇ ଭିଡ଼ିଓଟା ଏମିତି ଆସୁଛି। ତାପରେ କିଛିଟା ଫଟୋଜ୍ ଆମେ ନେଇଥିଲୁ, ତ ସେଇଟା ବି ଆପଣମାନେ ଦେଖିଦିଅନ୍ତୁ। ସୋ ଫ୍ରେଣ୍ଡସ୍, ମୁଁ କିଛିଟା ଫଟୋଜ୍ ଏଇଠି କ୍ଲିକ୍ କରିଥିଲି, ତ ଆପଣମାନେ ଦେଖନ୍ତୁ। ଏଇଟା ନର୍ମାଲ୍ ମୋଡ଼୍ରେ, ଅଲ୍ଟ୍ରା ୱାଇଡ଼୍ରେ ଆଉ ପୋର୍ଟ୍ରେଟ୍ ମୋଡ଼୍ରେ ଫଟୋଜ୍ ନେଇଥିଲି। ଆଉ ଏଇଟା ଘରେ ଉଠେଇଛି। ଆଉ ଏମିତି କିଛିଟା ଫଟୋ ନେଇଥିଲି ଯେଉଁଟାକି କ୍ଲାରିଟି ଆପଣମାନେ ସାମସଙ୍ଗର ତ ଜାଣିଥିବେ। ତ ଆର ରିଭ୍ୟୁ ମୁଁ ଆପଣମାନଙ୍କ ସାଙ୍ଗରେ ପଛରେ ସେୟାର କରିବି। ତ ଏଇଠି ଆଜିର ବ୍ଲଗ୍ଟି ଏଣ୍ଡ କରୁଛି। ଟିଲ୍ ଦେନ୍ ଦେଖାହେବ ଆଉ ଗୋଟେ ବ୍ଲଗ୍ରେ। So stay tuned with Yumians Vlogs.